ଏନ୍ଏସିକୁ ବି ଯାଇଥିଲୁ, ଏନ୍ଏସି ବାଲା କିଛି ତାର ପଦକ୍ଷେପ ନେଇନାହାନ୍ତି।
ରେଢ଼ାଖୋଲ ଟାଉନ୍ ଭିତରେ NH 53 ବି ଦେଖୁନ୍, ଇ ରାସ୍ତା ଯାଇଛେ, ଏଇଟା NH। ତ ଇ NH ସାଇଡ଼୍ରେ ଦେଖୁନ୍, NH department ଯେତେବେଳେ କାମ କରିଛନ୍ ରାସ୍ତା, ଇ ସାଇଡ଼୍ରେ ଗୋଟେ ଖାଲଟେ ଛାଡ଼ି ଦେଇଛନ୍, ଯେନ୍ଟାକି ଦାୟିତ୍ୱ ହଉଛେ NH ଡିପାର୍ଟମେଣ୍ଟର, ଏଇଟା କରବା କଥା ସେମାନେ। ତ ଇ ଖାଲର ଲାଗି ବୋଲିକି ଆଜ ସମସ୍ୟା ସବୁବେଳେ ଲାଗି ରହିଛେ। ଇ ଖାଲରେ ଛୁଆ, ସ୍କୁଲ ଛୁଆ ପଡ଼ି ଯାଉଛନ୍। କେତେବେଳେ ଗାଡ଼ିଟେ ସାଇଡ଼୍ କରିକି ଗଲା ବେଲେ ସାଇଡ଼୍ ବାଇକ୍ ମୋଟର ସାଇକେଲ ବାଲା ପଡ଼ୁଛେ, କେତେବେଳେ ବୁଢ଼ାବୁଢ଼ୀ ମାନେ ପଡ଼ି ଯାଉଛନ୍, କେତେବେଳେ ଗାଈ ବଳଦ ପଡ଼ି ଯାଉଛେ। ଦେଖୁନ୍, ସେମ୍ ପ୍ରୋସେସ୍ ଆର ପଟେ ବି ସମାନ ଅଛେ। ତ ଆର ପଟୁ ପାଣି ଇ ବାଟକେ ଯାଏସି, ରାସ୍ତା କ୍ରସ୍ କରସି ସେ ଭିତରେ ଭିତରେ ପାଣିଟା। ତ ପାଣି ବି ଭିତରେ ଭିତରେ ବେଲେ ବେଲେ ବ୍ଲକ୍ ହେଇଯାଉଛେ, ଯେନ୍ଟାକି ମାନେ ବର୍ଷା ଦିନରେ ହେଲେ ବି ପାଣି ସମସ୍ୟା ଦେଖବାକେ ମିଲ୍ସି। ତ ଦେଖୁନ୍, ଇଫାଲେ ବି ଗୋଟେ ଖାଲ ଅଛେ। ତ ରାସ୍ତା ଖଣ୍ଡିରେ ଲାଗିକି ଅଛେ। ଯଦି ଟାଉନ୍ ଭିତରେ ଏଇ ପ୍ରକାର ଯଦି ସମସ୍ୟା ରହବା, ତ ଲୋକ ସାଇଡ଼୍ରେ ଚାଲିକି ଯିବେ କେତେବେଲେ? ଆଉ ସାଇଡ଼୍ରେ ଚାଲବାର୍ ଲୋକ ଲାଗି ଜାଗା ହିଁ ନାଇଁନ। ଦେଖୁନ୍ କେନ୍ତା ଖାଲ ହେଇକିରି ଅଛେ। ତ ସେ NH ବାଲେ ଯେତେବେଳେ କାମ କରିଛନ୍, ସେମାନେ ଦେଖୁନ୍ ଖଣ୍ଡିଆ ଛାଡ଼ି ଦେଇଛନ୍। ଦେଖୁନ୍, ଇନେ ପୁରା ପୁରି ଖାଲ ହେଇକିରି ଅଛେ ଜାଗାଟା, ପୁରା ଅଳିଆ ଆବର୍ଜନା ହେଇକିରି ଅଛେ। ତ ଆସୁନ୍, ଇନର୍ ବାସିନ୍ଦା କାଣା କହୁଛନ୍, ତାଙ୍କର ମୁହଁରୁ ଶୁଣମା। ତାଙ୍କର ମନ ବର୍ତ୍ତମାନ ଅଶାନ୍ତି ହେଇକିରି ଅଛେ। ଅଭିଯୋଗ କରି କରି କଲା ସତ୍ତ୍ୱେ ବି ସେମାନେ କିଛି ଶୁଣବାନି କେହି।
ମୋ ନାଁ ରମେଶ ଚନ୍ଦ୍ର ରାୟ, କଇଥସାହି 4 ନମ୍ବର ୱାର୍ଡ଼ରେ ମୋର ଘର।
ଆଜ୍ଞା, କାଣା ସମସ୍ୟା ହେଇଛେ କହୁଥିଲେ?
ଏ ରାସ୍ତା ଯେତେବେଳେ ହେଲା, ରାସ୍ତାକୁ ସବୁ ଅଫିସର ମାନେ ଦେଖି ଆସିଥିଲେ ଆଉ ଏଇଟାକୁ ଆମେ ତାଙ୍କୁ ଦେଖେଇଥିଲୁ ବି। ସେ ଆଜି ପର୍ଯ୍ୟନ୍ତ ସେ କାମ କରୁନାହାନ୍ତି, ଯେଉଁଟାକି ପାଣି ଡ୍ରେନେଜ୍ ପାଣି ଗାତ ଅଛି। ଏଇ ଗାତ ଦୁଇ ସାଇଡ଼ରେ ଠିକ୍ ସମାନ ଗାତ ଥିବାରୁ ମାନେ ବହୁତ ଦୁର୍ଘଟଣା ମାନ ଘଟୁଛି। ଆଉ ଏହାର ସମସ୍ୟା ପୁଣି ସମାଧାନ ପାଇଁ ଆମେ ଏନ୍ଏସିକୁ ବି ଯାଇଥିଲୁ, ଏନ୍ଏସି ବାଲା କିଛି ତାର ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳିଆ ଅବସ୍ଥାରେ ଅଛି।
ଆଚ୍ଛା ଆଜ୍ଞା, ଆମର ଯେତେବେଳେ ରାସ୍ତା ସବୁ ଗୋଟେ ସମସ୍ୟା ଥିଲା, ତ ଆମେ ସେତେବେଳେ ଆମର ପ୍ରଶାସନ ଆଉ NH department କିଛି ଆମର ଅଞ୍ଚଳବାସୀ ଥାଇକି ଗୋଟେ ମାନେ ଚୁକ୍ତି କରାଯାଇଥିଲା ଯେ ଏଇ ଜିନିଷଟା NH ଡିପାର୍ଟମେଣ୍ଟଟା କରବା ବୋଲିକି।
ହଁ, ସେଇଟା କରାହେଇଥିଲା। ତାଙ୍କୁ ବି ଆମେ ଆଉ ଥରେ ପୁନରାବୃତ୍ତି କହିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ସେଥିପାଇଁ ଧ୍ୟାନ ଦେଉନାହାନ୍ତି।
ଆଚ୍ଛା, ଏଇ ଜାଗାରେ ତ ରାସ୍ତା ସାଙ୍କୁର ଅଛି, ଯେନ୍ଟାକି ମାନେ ଛୁଆମାନେ ଗଲେ ବି ତ ଅସୁବିଧା ହଉଥିବା, ସ୍କୁଲ ଛୁଆ।
ଛୁଆ ହେଉଛି, ମାନେ ଆକ୍ସିଡେଣ୍ଟ ବି, ଦୁର୍ଘଟଣା ମାନେ ବି, ମୋଟରସାଇକେଲ ସାଇକେଲ ମାନେ ବି ଆକ୍ସିଡେଣ୍ଟ ହେଉଛି, ଯେହେତୁ ଦୁଇ ସାଇଡ଼୍ରେ ସମାନ ହିସାବରେ ଗାତ କମ୍ ରାସ୍ତା ଅଛି। ତେଣୁକରି ଏହାର ପ୍ରତିକାର ପାଇଁ ଆମେ ବାରମ୍ବାର କହିଲା ସତ୍ତ୍ୱେ ବି କେହି ଶୁଣୁନାହାନ୍ତି। ଆମେ ପ୍ରଶାସନକୁ କହିବା ପାଇଁ ଚାହୁଁଛୁ, ସେମାନେ ଦେଖିକିରି ଭୁଲିଗଲେଣି, ଆଉ ଥରେ ଆସିକିରି ସବୁ ଦେଖିକିରି ଏହାର କାର୍ଯ୍ୟକ୍ରମ ଜଲ୍ଦି ଠିକ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ମୋ ନାଁ ମୁନା ଦାସ, ଘର କଇଥସାହି, 4 ନମ୍ବର ୱାର୍ଡ଼, ଜିଲ୍ଲା ସମ୍ବଲପୁର। ଆମର ଦେଖୁন ଆଜ୍ଞା, ବହୁତ ଦିନ ସମସ୍ୟା ଏଇଟା ହେଲା। ଡ୍ରେନ୍ ହେଇନି ହେଲା, ଡ୍ରେନ୍ ହେଇଛି, ସ୍ଲାବ୍ ପଡ଼ିନି ଆଜ୍ଞା। ଛୁଆ ପିଲା ବହୁତ ଯିବା ଆସିବା କରୁଛନ୍ତି ଆଜ୍ଞା। ଆମ ବି ଛୁଆ ପିଲା ଯିବା ଆସିବା କରୁଛନ୍ତି। ପରଦିନ ବି ଆକ୍ସିଡେଣ୍ଟ ହେଇଛି, ଆପଣ ଜାଣୁଥିବେ, ମେଡ଼ିକାଲ ବି କେସ୍ ହେଇଛି, ଜାଣିପାରିଲେ ଆଜ୍ଞା। ଆଉ ଏଥିପାଇଁ ଆମେ ଦାବି ବହୁତ ଏନ୍ଏସିରେ ଯାଇକି କହିଲୁଣି ବି, ଏନ୍ଏସି ବାଲା ବି ଧ୍ୟାନ ଦେଉନାହାନ୍ତି ଆଜ୍ଞା।
ତ ଆପଣ ଟିକେ ଆଗରୁ କହୁଥିଲେ ଯେ ହେନେ ଜଣେ କାଲି ପଡ଼ିଗଲେ କହୁଥିଲେ।
ହଁ।
କେନ୍ ଜାଗାରେ ସେଟା ଦେଖୁଥିଲେ?
ଏଇଟା ଆଜ୍ଞା, ଏଇଟା ଆସନ୍ତୁ ଦେଖିବେ।
କେନ୍ ଜାଗାରେ ସେ ଛୁଆଟା ପଡ଼ିଗଲା?
ଏଇ ଜାଗାରେ ଆଜ୍ଞା, ଏଇ ଜାଗାରେ ବି ପଡ଼ିଛି।
ଓ, ସ୍କୁଲ ଛୁଆଟା ଏଇନା ପଡ଼ିଗଲା?
ଏଇ ଜାଗାରେ।
ଆଚ୍ଛା, ତ ଏଇଟା ଦେଖୁନ୍, ନିଶ୍ଚୟ ଏଇ ଜାଗାର ଗୋଟେ ସମସ୍ୟା ଅଛି, ଯେନ୍ଟାକି ଇନର ଅଞ୍ଚଳବାସୀ ସବୁବେଳେ ଦାବି କରି ଆସୁଛନ୍। ତ ରାସ୍ତା ଏଇ ଜାଗାରେ କମ୍ ଅଛେ, ମାନେ ଚଉଡ଼ା କମ୍ ଅଛେ। ତ ଏଇ ଜାଗାରେ ଗୋଟେ ଡ୍ରେନ୍ ଅଛି। NH department ଯେତେବେଳେ ଏଟା କାମ କରିଛନ୍, ତ ଏଟା ଖାଲ ଛାଡ଼ି ଦେଇଛନ୍। ଇନେ ଗୋଟେ କଲଭର୍ଟ ବନାବା କଥା, କଲଭର୍ଟ ବି ନାଇଁ ବନାଇଲେ, ଯେନ୍ଟାକି ଇନେ ସମସ୍ୟା ସବୁବେଳେ ଲାଗି ରହିଛେ। ତ ସ୍କୁଲ ଛୁଆ, କୌଣସି ବୁଢ଼ାବୁଢ଼ୀ ବି ରାସ୍ତାରେ ଗଲା ଯାଉଛନ୍, ତ ଏନେ ପଡ଼ି ଯାଉଛନ୍। ତ ଗାଈ ବଳଦ ଗୋରୁ ସମସ୍ତଙ୍କ ଲାଗି ଏଇଟା ସମସ୍ୟା ଲାଗି ରହିଛେ। ତ ଇତାର ତୁରନ୍ତ ସମାଧାନ ଲାଗି ଗ୍ରାମବାସୀ ସବୁବେଳେ ଦାବି କରି ଆସୁଛନ୍। ତ ଇତାର ଉପରେ ପ୍ରଶାସନ, NH, ଆମର କିଛି ଅଧିକାରୀ ଯେନ୍ଟା ଏନ୍ଏସିର ଅଛନ୍ ବାଟେ ଯିବା ଆସିବା କରୁଛନ୍, ସେମାନଙ୍କର ବି ନଜର ଏଇଟା ପଡ଼ବାର୍ ନାହିଁ। ତ ଇତାର ଉପରେ ଧ୍ୟାନ ଦେବାର ଜରୁରୀ ଏ।